ଆଗେ ଆଗେ ଚାଲିଛନ୍ତି ଦି ଭାଇ, ମୁଁ ପଛରେ ବହି ତାର ବୁକ୍ ନେଇକି ଆସିଛି। ସିଏ ତାଙ୍କର ଆଗେ ଆଗେ ଦି ଭାଇ ହାତ ଧରା ଧରି ଚାଲିଛନ୍ତି। ଗାଡ଼ି ଦେଖିକି ଚାଲ। ହଁ, ଖରା ଏପଟୁ ଚାଲେ। ସବଜି ଦୋକାନ, ଇଏ ଦୋକାନ, ରାସନ ଦୋକାନ ଏପଟୁ ଚାଲ, ଏପଟୁ ରାସନ ନେମି।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ପିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଟାଇମ୍ ହେଇଗଲା। ମୋର ଏଇ ଟାଇମ୍ଟା ହେଉଛି ସବୁବେଳେ ରୋଷେଇ କରିବା ଟାଇମ୍। ରୋଷେଇ କରିବାକୁ ଆସିଗଲି। ପଣସ କଠା ରୋଷେଇ କରିବା ପାଇଁ ପଣସ କଠାକୁ ମୁଁ ସିଝେଇକି ରଖିଛି ଆଉ ଆଳୁ କାଟୁଛି, ମସଲା ସଜାଡ଼ିବି, ତାପରେ କରିବି। ଆଉ ପଣସ କଠା ତରକାରୀ ହେବ ଆଜି। ପଣସ କଠା ତୋତେ ଭଲ ଲାଗେ ନା ଅର୍ପିତ? ପଣସ କଠା ତରକାରୀ ମୋତେ ଭଲ ଲାଗେ, ଅର୍ପିତକି ବି ଭଲ ଲାଗେ, ଆମ ସମସ୍ତଙ୍କୁ ହିଁ ଭଲ ଲାଗେ। ଚାଲନ୍ତୁ ପଣସ କଠା ତରକାରୀ ବନାଇବା। ଆଳୁ କଟା ହେଉଛି, ମଟନ ଭଳିଆ ଆଳୁ କଟା ହେବ। ମସଲାଟା ସଜାଡ଼ି ଦେବା। ମସଲା ଅଦା, ରସୁଣ, ପିଆଜ, ଲଙ୍କା, ଜିରା ସବୁ ପକେଇକି ମସଲାଟା ରେଡ଼ି କରିଦେବା। ତାପରେ ତରକାରୀ କରିବା। ଆଜି ଯିବା କୀର୍ତ୍ତନ ଡାକିଛନ୍ତି, ବେସମେଣ୍ଟରେ କୀର୍ତ୍ତନ ହେଉଛି। ଯିବୁ ତୁ କୀର୍ତ୍ତନ? ଯିବୁ ତୁ? ଯିବୁ ନା? ନ, ତୁ ଯିବୁନି, ତତେ ନବୁନି ଆମେ। ପିଆଜ, ଟମାଟର, ପିଆଜକୁ କାଟିଦେବା। ପଣସ କଠା ସନ୍ତୁଳା ହେଇ ଆସିଲାଣି। ତେଲ ଟିକେ ପଣସ କଠାକୁ ଫ୍ରାଏ କରିଦେଲି। ତେଲ ଟିକେ ସନ୍ତୁଳି ଦେଲି ପଣସ କଠାକୁ। ତାପରେ ମସଲା ଜାରିବା। ହେଇ ଆସିଲାଣି ପଣସ କଠା, ଆଳୁ। ତାପରେ ମସଲା ଇଏ କରିବା। ପିଆଜଟା କାଟିଦେଲି, ପିଆଜ ଟମାଟରଟା, ତାପରେ ମସଲା ପକାଇବା। ଚିନି ଟିକେ ପକାଇବା। ତାପରେ ଏଠି ଗରମ ମସଲା ଆଡ଼୍ କରିବା। ଟମାଟର ଦେଇଦେଲି। ଏବେ ମସଲା ପକାଇବି। ପେଷ୍ଟ, ଅଦା ରସୁଣ ଲଙ୍କା ପେଷ୍ଟ ପକାଇଦେଲି। ଦେଖନ୍ତୁ, ହେଇଗଲାଣି ମସଲାଟା। ଏବେ ପଣସ କଠା ପକାଇବା। ପାଣି ଦେଇଦେବା। ଏବେ ପାଣି ଦେଇଦେବା। ସେତିକି ଥାଉ ପାଣି। ଟିକେ ଆଳୁ ସିଝିବ, ତାପରେ ହେଇଯିବ ତରକାରୀ। 10 ମିନିଟ୍ ପରେ ହେଇଯାଇଥିବ ତରକାରୀ। 10 ମିନିଟ୍ ଲାଗିବ, ବାସ୍ ହେଇଯିବ। ରେଡ଼ି ହେଇଗଲାଣି ଏବେ। ଏବେ ପକାଇଦେବା ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର।
ଟିକେ ସମୟ ଫୁଟିବାକୁ ଦେବା, ତାପରେ ଓହ୍ଲେଇ ଦେବା ତରକାରୀ। ଧନିଆ ମସଲା, ଧନିଆ ପତ୍ର ପକେଇକି ଓହ୍ଲେଇ ଦେବା। ଧନିଆ ପତ୍ର ପକେଇଦେଲି, ହେଇଗଲା ଆମର ରେଡ଼ି ହେଇଗଲା ପୁରା। ଏବେ ରେଡ଼ି ହେଇଗଲା ପଣସ କଠା ଆଳୁ ତରକାରୀ। ଖାଲି ଖାଇବା। ଖାଇବା ପାଇଁ ଆସିଗଲୁ। ଇଏ ହେଉଛି ଛୁଇଁ ଆଳୁ ମସଲା, ଦହି ବାଇଗଣ, ଶାଗ, ଆଳୁ ବାଇଗଣ ସନ୍ତୁଳା, ଆଉ ଇଏ ହେଉଛି ତରକାରୀ, ପଣସ କଠା ତରକାରୀ। ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ସେ ବିଲ୍ଡିଂରେ ଜଣେ ବିହାରୀ କୀର୍ତ୍ତନ କରୁଛି ବେସମେଣ୍ଟରେ। ପ୍ରାୟ ଲୋକଙ୍କର ବି হয় କୀର୍ତ୍ତନ, ଆଜି ତାଙ୍କର ହେଉଛି ବେସମେଣ୍ଟରେ କୀର୍ତ୍ତନ। ସେ କହିଥିଲେ ଯିବା ପାଇଁ, ଏବେ ଯାଉଛୁ ଆମେ। ଅର୍ପିତ ତଳେ ଯାଇକି ଅଛି, ମୁଁ ଏବେ ଯାଉଛି। କୀର୍ତ୍ତନ ଆପଣମାନଙ୍କୁ ଦେଖାଉଛି କୀର୍ତ୍ତନ।
Hi guys! Hanuman Jayanti. Today we are celebrating Hanuman Jayanti in Parki.
ये हनुमान जयंती का हो रहा है आज। वो हनुमान जयंती थोड़ी ना है।
आज हनुमान महोत्सव है। जन्म महोत्सव है।
आज नहीं, संक्रांति का दिन होता है। आपका यहाँ पता नहीं क्या होता है। हमारे यहाँ संक्रांति और कितना दिन रह गया? 7-8 दिन रह गया। डांस करो। शक्ल तो दिखाओ, शक्ल फेस दिखाओ।
ना उस दिन गई मैं जितना मेरे भतीजा और भाभी साथ में गए, भैया तो बम्बई गए थे उसके।